ସୁନ୍ଦର ଚେହେରାଧାରୀ ମଣିଷଟିଏ ଖୋଜିଲେ ଦୁନିଆରେ ହଜାର ମିଳିଥାଏ, କିନ୍ତୁ ସୁନ୍ଦର ହୃଦୟଧାରୀ ମଣିଷଟିକୁ ଭଗବାନ କେବଳ ଭାଗ୍ୟବାନ ଲୋକଙ୍କ ଭାଗ୍ୟରେ ହିଁ ଦେଇଥାନ୍ତି। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମନାନ୍ତର ହୁଏ। ହେଲେ ଏହାକୁ ମନାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳାମିଶି ଚଳିବାକୁ ସଂସ୍କାର କୁହାଯାଏ। ସକାରାତ୍ମକ ଚିନ୍ତା ମଣିଷକୁ ସଫଳତା ଆଣିଦିଏ ଓ ନକାରାତ୍ମକ ଚିନ୍ତା ବିଫଳତାର ସ୍ୱାଦ ଚଖାଏ। ଏତିକି ବୁଝିଗଲେ ଜୀବନର ମୂଲ୍ୟ ବଦଳିଯାଏ। ପୃଥିବୀର ସବୁଠାରୁ ଭୟଙ୍କର ଜୀବ ହେଲା ଧୋକେବାଜ ମଣିଷ।